କଟକ ଜିଲ୍ଲା ନିଶ୍ଚିତ କୋଇଲି ଅଞ୍ଚଳରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଥିବା ଏକ ବଣୁଆ ଜନ୍ତୁକୁ କାବୁ କରିଛନ୍ତି ଗ୍ରାମବାସୀ। ଖବର ଅନୁଯାୟୀ, ନିଶ୍ଚିତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତର ଅନେକ ଗାଁରେ ପଶି ଛେଳି, ମେଣ୍ଢା ଓ କୁକୁଡ଼ାମାନଙ୍କୁ ଆକ୍ରମଣ କରୁଥିବା ଏହି ବଣୁଆ କଟାସ ସଦୃଶ ଜନ୍ତୁକୁ କାବୁ କରିବାକୁ ଅଞ୍ଚଳବାସୀ ନାକେଦମ ହେଲେଣି। ଶେଷରେ ହରିରାଜ ଗାଁରେ ସ୍ଥାନୀୟ ଲୋକ ବସାଇଥିବା ଜନ୍ତାରେ ପଡ଼ିଯିବା ପରେ ଜନ୍ତୁଟିକୁ ଦେଖିବାକୁ ଘଟଣାସ୍ଥଳରେ ଶତାଧିକ ଲୋକଙ୍କର ଭିଡ଼ ଜମି ଯାଇଥିଲା। ପରେ ଖବର ପାଇ କଟକ ବନାଞ୍ଚଳ ନଗର ବନଖଣ୍ଡ ଅଧିକାରୀ ରାକେଶ ସ୍ୱାଇଁଙ୍କ ସହିତ ଫରେଷ୍ଟର ଟିମ୍ ପହଞ୍ଚି ଜନ୍ତୁଟିକୁ ଉଦ୍ଧାର କରିନେବାର ବ୍ୟବସ୍ଥା କରିଥିଲେ। ତେବେ ଉପସ୍ଥିତ ବନ କର୍ମଚାରୀ କ୍ଷୀରୋଦ ଭଞ୍ଜଙ୍କ କହିବା ଅନୁଯାୟୀ, ଜନ୍ତାରେ ପଡ଼ିଥିବା ଜୀବଟି ଗୋଟେ ବଣୁଆ କଟାସ ଅଟେ। ତେବେ କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।